ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ 2023ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ଷ୍ଟାର୍ଟ ହୋଇଯାଇଛି। ତ ଚାଲନ୍ତୁ ଆମେ ଦେଖିବା କେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ କେଉଁ କୋର୍ସ ପାଇଁ ଏଲିଜିବୁଲ୍, ସିଲାବସ୍ କ'ଣ ରହିବ, ଏକ୍ଜାମିନେସନ୍ କେବେ ହେବ, ସବୁ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲ୍ ବିଦ୍ୟାରମ୍ଭ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଏଇଟା ଆପଣ ଦେଖିପାରୁଥିବେ, online registration and application for OJEE 2023 has started. Candidates are advised to use the link provided under candidate activity section. Next ହେଉଛି public notice, notice for online application for OJEE 2023, ଯେଉଁଟାକି ମୁଁ ପୂର୍ବରୁ କହିଥିଲି। ନେକ୍ସଟ ଦେଖିବା ନ୍ୟୁଜ୍ ଆଣ୍ଡ ଇଭେଣ୍ଟସ୍। ତ ଏଇଠି ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ଆସିଛି, ଯେମିତିକି ସିଲାବସ୍ ଆସିଛି, ଇନଫର୍ମେସନ୍ ଆସିଛି। ତ ଆପଣମାନେ ସିଲାବସ୍ଟିକୁ ଡାଉନଲୋଡ଼୍ କରନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଇନଫର୍ମେସନ୍ କିଛି କହିଦେଉଛି। ଆପଣ କେଉଁ କେଉଁ କୋର୍ସ ପାଇଁ ଏଲିଜିବଲ୍ ଅଟନ୍ତି ସେଇଟା ଜାଣିଲେ ହିଁ ଆପଣ ସିଲାବସ୍ ଦେଖିବେ, ସେଇ ଅନୁସାରେ ଆପଣ ରେଡ଼ି ହେବେ। ତ ଏଇଠି ଆପଣ ଦେଖିପାରୁଥିବେ ଓଜେଇ 2023 ଆଡ଼ମିସନ୍ କେଉଁ କେଉଁ ପୋଷ୍ଟ ପାଇଁ ନା, ଆପଣ ଯଦି ଡିଗ୍ରୀ କୋର୍ସ ପାଇଁ ଆଡ଼ମିସନ୍ ନେଉଛନ୍ତି, ମାଷ୍ଟର ଡିଗ୍ରୀ କୋର୍ସ ପାଇଁ ଆଡ଼ମିସନ୍ ନେଉଛନ୍ତି କିମ୍ବା ଲାଟରାଲ୍ ଏଣ୍ଟ୍ରି ଆଡ଼ମିସନ୍ ନେଉଛନ୍ତି। ତ ଡିଗ୍ରୀ କୋର୍ସ ମାନେ ଆପଣ ଇଣ୍ଟରମିଡ଼ିଏଟ୍ ହେଇଥିବା ଦରକାର, ମାନେ ଆପଣ ଆଇଏ କିମ୍ବା ଆଇକମ୍ କିମ୍ବା ଯଦି ଆଇଏସ୍ସି ପଢ଼ୁଛନ୍ତି, ତାହେଲେ ଆପଣ ଏହାମାନଙ୍କ ମଧ୍ୟରୁ କେଉଁ କେଉଁ କୋର୍ସ ପାଇଁ ଏଲିଜିବଲ୍ ହେବେ ସେଇଟା ଆମେ ଡିଟେଲ୍ସରେ ଦେଖିବା। ତ ଡିଗ୍ରୀ କୋର୍ସ କେଉଁ କେଉଁ କୋର୍ସ ଆସୁଛି ନା, ଗୋଟେ ହେଉଛି ବି ଫାର୍ମ, ଗୋଟେ ହେଉଛି ବି କ୍ୟାଟ୍, ଗୋଟେ ହେଉଛି ଇଣ୍ଟିଗ୍ରେଟେଡ଼୍ MBA। Integrated MBA ହେଉଛି 5 ବର୍ଷିଆ କୋର୍ସ। ନେକ୍ସଟ ହେଉଛି ମାଷ୍ଟର ଡିଗ୍ରୀ କୋର୍ସ। ତ ମାଷ୍ଟର ଡିଗ୍ରୀ କୋର୍ସ ପାଇଁ ଆପଣଙ୍କୁ ୟୁଜି କରିବା ଦରକାର, ମାନେ ଡିଗ୍ରୀ କରିବା ଦରକାର। ତ MCA ସେଇଟା ହେଉଛି, MBA ଆସୁଛି, ଏମ୍ ଟେକ୍ ଆସୁଛି, ଏମ୍ ଫାର୍ମ ଆସୁଛି, ଏମ୍ ଆର୍କ ଆସୁଛି, ଏମ୍ ପ୍ଲାନ୍ ଆସୁଛି। ନେକ୍ସଟ ହେଉଛି lateral admission to second year, ମାନେ ଆପଣ ଡାଇରେକ୍ଟ ଯାଇକି ସେକେଣ୍ଡ ଇୟର୍ ସେଠୁ ପଢ଼ିବେ, ଥାର୍ଡ଼ ସେମିଷ୍ଟରଠୁ ଷ୍ଟାର୍ଟ କରିବେ। କେଉଁ କୋର୍ସ ପାଇଁ ନା, ଗୋଟେ ହେଉଛି ବି ଟେକ୍, ଗୋଟେ ହେଉଛି ବି ଫାର୍ମ। ତ ଚାଲନ୍ତୁ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, ଏକ୍ଜାମିନେସନ୍ କେବେ ହେବ। ତ ଏଠି ଫାଷ୍ଟ ଲେଖା ହେଇଛି CBT ହେବ first or second week of May 2023। Important date ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 10 ଫେବୃଆରୀରେ ଷ୍ଟାର୍ଟ ହେବ, 20 ମାର୍ଚ୍ଚରେ ସରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ third week of April 2023। Date of examination first or second week of May 2023. Probable date of declaration of result first week of June 2023. Next ହେଉଛି ଆପ୍ଲିକେସନ୍ ଗ୍ରୁପ୍, ଯେଉଁଟାକି ମୁଁ ପୂର୍ବରୁ କହିଥିଲି। ଯଦି ଆପଣ +2 ଏକ୍ଜାମ୍ ଦେଇଛନ୍ତି ବା ଏଇ ବର୍ଷ ଦେବେ, ତାହେଲେ ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଉପରେ କହିଥିଲି B Pharm, integrated MBA, B Cat and B Cat film editing. Next ହେଉଛି ଯେଉଁମାନେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ଇନ୍ ଫାର୍ମାସି ପାସ୍ କରିଛନ୍ତି କିମ୍ବା ଏଇ ବର୍ଷ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେବେ, ତ ସେମାନେ ଯେଉଁମାନେ ଡିପ୍ଲୋମା କରିଥିବେ ସେମାନେ ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ କରିପାରିବେ। ଯେଉଁମାନେ ଡି ଫାର୍ମ କରିଥିବେ ସେମାନେ lateral entry to B Pharm କରିପାରିବେ। ନେକ୍ସଟ ହେଉଛି candidate passed or appeared graduation examination. ତ ଯେଉଁମାନେ BA, BCom, BSc ସେଇଭଳିଆ BCA ଏଇଭଳିଆ କରୁଛନ୍ତି, ସେମାନେ କେଉଁ କେଉଁ ପୋଷ୍ଟ ପାଇଁ ମାନେ କୋର୍ସ ପାଇଁ ଆପ୍ଲାଏ କରିପାରିବେ? ଗୋଟେ ହେଉଛି MBA, ଗୋଟେ ହେଉଛି MCA or MSc computer science, third ହେଉଛି ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍। ତ ଯେଉଁମାନେ BSc କରିଛନ୍ତି ସେମାନେ ମଧ୍ୟ ବିଟେକ୍ କରିପାରିବେ ଲାଟରାଲ୍ ଏଣ୍ଟ୍ରି ମୋଡ଼୍ରେ। ନେକ୍ସଟ ହେଉଛି candidate passed or appeared BTech or B Arch or B Plan or B Pharm or MCA or MSc କେଉଁମାନେ କରିପାରିବେ ନା, କେଉଁ କୋର୍ସ ପାଇଁ କରିପାରିବେ ନା, ଏମ୍ ଆର୍କ ପାଇଁ, ଏମ୍ ପ୍ଲାନ୍ ପାଇଁ, ଏମ୍ ଫାର୍ମ ପାଇଁ ଆଉ ଏମ୍ ଟେକ୍ ପାଇଁ। ତାପରେ ହେଉଛି ଆପ୍ଲିକେସନ୍ ଫି। ତ ଯଦି ଆପଣ ଗୋଟେ କୋର୍ସ ପାଇଁ ଆପ୍ଲିକେସନ୍ ମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 1000 ଟଙ୍କା ଦେବେ। ଯଦି ଆପଣ ଗୋଟେରୁ ଅଧିକା କରୁଛନ୍ତି, ତାହେଲେ ଫାଷ୍ଟ ପାଇଁ 1000 ଟଙ୍କା ଦେବେ। ତାପରେ ଆପଣ ସବସିକ୍ୱେଣ୍ଟ ଯେତୋଟି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ଇଚ୍ ଫର୍ମ ପାଇଁ 500 ଟଙ୍କା ଦେବେ। ତ କହିବାର ଅର୍ଥ ହେଉଛି ଜଣେ ଯଦି +2 ସାଇନ୍ସ ପାସ୍ କରିଛି, ସିଏ ଇଣ୍ଟିଗ୍ରେଟେଡ଼୍ MBA ପାଇଁ ଏଲିଜିବୁଲ୍, ବି ଫାର୍ମ ପାଇଁ ଏଲିଜିବୁଲ୍, ବି କ୍ୟାଟ୍ ପାଇଁ ଏଲିଜିବୁଲ୍। ତ ସେ ଫାଷ୍ଟ ଫର୍ମ ପାଇଁ 1000 ଦେବ।
ତାପରେ ଯେତିକି ବି ଦେବ, 500 ଲେଖାଏଁ ଆଡ଼୍ ହେଇକି ଯିବ। ତ ତିନୋଟି ଫର୍ମ ପକାଇଲେ ଆପଣ 2000 ଟଙ୍କା ଦେବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ସେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ନାହିଁ। ଏଇଟା ପରସେଣ୍ଟେଜରେ ଦେଇଛି, କେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ କେତେ ପରସେଣ୍ଟ କ୍ଲେମ୍ କରିବେ, ସେଇ ଅନୁସାରେ ସିଟ୍ ରହିଛି। କିଛି ଇମ୍ପୋର୍ଟାଣ୍ଟ ନୁହେଁ ସେଟା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ଏଠି ହେଉଛି AICTE rule ହିସାବରେ କେଉଁ ଷ୍ଟ୍ରିମ୍ ପାଇଁ ଆପଣଙ୍କର ସବଜେକ୍ଟ କ'ଣ ରହିବା ଦରକାର, ମିନିମମ୍ ଏଲିଜିବିଲିଟି ମାର୍କ କ'ଣ ରହିବା ଦରକାର। ତ ଯଦି ଆପଣ ବିଟେକ୍ 4 ବର୍ଷିଆ କରିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁଟାକି +2 ପରେ କରନ୍ତି, ତ ସେଇ ପାଇଁ ଆପଣଙ୍କର ମିନିମମ୍ ଯେଉଁ ବି ସବଜେକ୍ଟସ୍ ରହିଛି ଏଠି ଦେଖିପାରୁଥିବେ, ଆଉ କେତେ ପରସେଣ୍ଟ ରହିବା ଦରକାର ସେଇଟା ବି ଆପଣ ଦେଖିପାରୁଥିବେ। କହିବାର ଅର୍ଥ ହେଉଛି, ଆପଣ ପଚାରିବେ ଏଠି କ'ଣ ଓଜେଇ ଯେଉଁ ଏକ୍ଜାମିନେସନ୍ ହେଉଛି ସେଟା କ'ଣ 4 ବର୍ଷିଆ ବିଟେକ୍ ପାଇଁ ହେଉଛି କି? ନା, ଏଟା ହେଉଛି AICTର ମାନେ ନର୍ମସ୍ ଆଉ ରୁଲ୍ସ ଆଣ୍ଡ ରେଗୁଲେସନ୍, ସେଇଥିପାଇଁ ଦିଆଯାଇଛି। ବାକି ଯଦି ଆପଣ 4 ବର୍ଷିଆ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ମାନେ +2 ପରେ ଯେଉଁ ବିଟେକ୍ କରନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ, ଯେମିତିକି ବୁର୍ଲା ହେଉ, CET ହେଉ, IGIT ହେଉ, PMEC, Keonjhar ହେଉ, ଭବାନୀପାଟଣା ହେଉ, ଏତିକି ତ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ତ ଏତିକି ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତା ବାଦେ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଭଲ ଭଲ ପ୍ରାଇଭେଟ୍ କଲେଜ ଅଛି, ତ ସେଠି ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜେଇ ମେନ୍ ଏକ୍ଜାମିନେସନ୍ ମାନେ ପାଇଁ ଆପ୍ଲାଏ କରନ୍ତୁ। ତ ଜେଇ ମେନ୍ର ଜାନୁଆରୀ ସେସନ୍ ସରିଯାଇଛି, ଏପ୍ରିଲ ସେସନ୍ ପାଇଁ ବୋଧେ ରେଜିଷ୍ଟ୍ରେସନ୍ ବି ଷ୍ଟାର୍ଟ ହେଇଗଲାଣି, ମେ ବି ହେଇଗଲାଣି କିମ୍ବା ହେଉଥିବ, ଦେଖିଲେ ଜଣାପଡ଼ିବ। ମୁଁ ଦେଖିକି ସେଟା କହିଦେବି, ତା ରିଗାର୍ଡ଼ିଂ ବି ଅପଡ଼େଟ୍ ଦେଇଦେବି। ତ ସେଇଟା ଆପଣ ଆପ୍ଲାଏ କଲେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଟେକ୍ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ପେଶାଲ୍ ଓଜେଇ ସେତେବେଳେ ହୁଏ ବିଟେକ୍ ପୋଷ୍ଟ ପାଇଁ, ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଟ୍ ଫିଲ୍ଅପ୍ ହୁଏ ନାହିଁ। କିନ୍ତୁ କହିବାର ଅର୍ଥ ହେଉଛି କେଉଁ ବର୍ଷ ବି ସିଟ୍ ଫିଲ୍ଅପ୍ ହୁଏ ନାହିଁ। ଇଞ୍ଜିନିୟରିଂରେ ଏବେ କରେଣ୍ଟ ସିଚୁଏସନ୍ ଯାହା, ସବୁ ବର୍ଷ ସିଟ୍ ଫାଙ୍କା ପଡ଼ୁଛି। କିନ୍ତୁ କଥା ହେଉଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ରହୁଛି, CET, Burla, IGIT seat fill up ହେଇଯାଏ। କିନ୍ତୁ କରେଣ୍ଟଲି ଆମେ ଦେଖୁଛେ କି ଆଇଜିଆଇଟିର ସିଟ୍ ମଧ୍ୟ ଫାଙ୍କା ପଡ଼ୁଛି। ତାପରେ ଇଞ୍ଜିନିୟରିଂରେ ଏମିତି ମାନେ ଥାଏ, ଫାଷ୍ଟ ହେଉଛି CET, ତାପରେ ବୁର୍ଲା। ବୁର୍ଲା ମଧ୍ୟ ଭଲ, CET ମଧ୍ୟ ଭଲ, IGIT ବି ଭଲ। କିନ୍ତୁ ନାଉ ଡେଜ୍ IGIT location problem କାରଣରୁ ଆଇଜିଆଇଟିରେ ବି ସିଟ୍ ଫିଲ୍ଅପ୍ ହେଉନାହିଁ। ତାପରେ ନେକ୍ସଟ ହେଉଛି PMEC, ତାପରେ ନେକ୍ସଟ ଭବାନୀପାଟଣା, ଆଉ ହେଉଛି କେଉଁଝର। କେଉଁଝରରେ ଯଦି ଆପଣ ମାଇନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଝରର ମାଇନିଂଟା ହେଉଛି ଭଲ କୋର୍ସ। ଆଚ୍ଛା, ସେଇ ରିଗାର୍ଡ଼ିଂ ମୁଁ ଅପଡ଼େଟ୍ ଅଲଗା ଭିଡ଼ିଓରେ ଦେବି। ଯେତେବେଳେ ମୁଁ ଜେଇ ମେନ୍ର ଆପ୍ଲିକେସନ୍ କରିବା ମାନେ ଆମ ରିଗାର୍ଡ଼ିଂ ଭିଡ଼ିଓ ଦେବି, ସେଇ ରିଗାର୍ଡ଼ିଂ ଭିଡ଼ିଓରେ ମୁଁ କହିଦେବି ଯେ କେତେ କ'ଣ କେଉଁ ଭଳିଆ ଆପଣ ଆପ୍ଲାଏ କରିବେ। ସେଇଟା ଆପଣ ଜେଇ ମେନ୍ ଦେଇସାରିଲା ପରେ କାଉନସିଲିଂ ବେଳକୁ ମୁଁ କହିବି। ତ ମୋଟାମୋଟି ଉପରେ ମନେ ରଖନ୍ତୁ, 4 ବର୍ଷିଆ ବିଟେକ୍ ଯେଉଁ ଲେଖା ହେଇଛି ଏଇଟା ଆପଣଙ୍କ ପାଇଁ ନୁହେଁ। ଆପଣ ଯେତେବେଳେ ଓଜେଇ ଯେତେବେଳେ କାଉନସିଲିଂ କରିବ, ଯେତେବେଳେ ଓଜେଇ କାଉନସିଲିଂ କରିବ ବିଟେକ୍ ପାଇଁ, ସେଟା ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଯେଉଁ 4 ବର୍ଷିଆ ବିଟେକ୍ ଲେଖା ହେଇଛି, ଏଇଟା କେବଳ AICTର ନର୍ମ ଅଛି ବୋଲି AICTର ହ୍ୟାଣ୍ଡବୁକ୍ରେ ଏଇଟା ମେନସନ୍ ହେଇଛି। ନେକ୍ସଟ ହେଉଛି ବି ଫାର୍ମ। ତ ବି ଫାର୍ମ ପାଇଁ ଆପଣ 10+2 ଏକ୍ଜାମ୍ ପାସ୍ କରିଥିବା ଦରକାର with physics and chemistry as compulsory subject along with mathematics or biology as subject। ତ ଫିଜିକ୍ସ, କେମିଷ୍ଟ୍ରି ତ ସମସ୍ତେ କମ୍ପଲସରି ପଢ଼ନ୍ତି। ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ସାର୍, ମ୍ୟାଥମେଟିକ୍ସ ବି କମ୍ପଲସରି ପଢ଼ନ୍ତି? ନା, ମ୍ୟାଥମେଟିକ୍ସ କମ୍ପଲସରି ନଥାଏ। ପିଲା ମ୍ୟାଥମେଟିକ୍ସ ବାୟୋ ବଦଳରେ ବହୁତ ଷ୍ଟୁଡେଣ୍ଟ ଥାଆନ୍ତି, ଅଳ୍ପ ଷ୍ଟୁଡେଣ୍ଟ, ମାନେ 1-2% ଟୋଟାଲ୍ ଓଡ଼ିଶା ମଧ୍ୟରେ ପିଲା ଥାଆନ୍ତି, ଯେଉଁମାନେ ଫିଜିକ୍ସ କେମିଷ୍ଟ୍ରି ତ ପଢ଼ିଥାନ୍ତି କିନ୍ତୁ ମ୍ୟାଥ୍ ବାୟୋ ପଢ଼ିନଥାନ୍ତି। ସେମାନେ ମ୍ୟାଥ୍ ବାୟୋ ବଦଳରେ କିଏ ଇଲେକ୍ଟ୍ରୋନିକ୍ସ ପ୍ଲସ୍ IT ରଖିଦିଅନ୍ତି, କିଏ IT plus statistics ରଖିଦିଅନ୍ତି, କିଏ ଷ୍ଟାଟିଷ୍ଟିକ୍ସ ପ୍ଲସ୍ ଇଲେକ୍ଟ୍ରୋନିକ୍ସ ରଖିଦିଅନ୍ତି। ତ ସେଇଭଳିଆ ଷ୍ଟୁଡେଣ୍ଟ ବି ଫାର୍ମ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି ବି କ୍ୟାଟ୍। ବି କ୍ୟାଟ୍ରେ ପ୍ରଥମେ ରହୁଛି ସିନେମାଟୋଗ୍ରାଫି। ସିନେମାଟୋଗ୍ରାଫି ପାଇଁ ଏଠି ଯେମିତି ଲେଖା ହେଇଛି 10+2 ଇନ୍ ସାଇନ୍ସ। ତ ଯଦି ଆପଣ ISC କରିଛନ୍ତି କିମ୍ବା 12th ପଢ଼ୁଛନ୍ତି, CBSE ଆଉ ICSE ବୋର୍ଡ଼ରେ ସାଇନ୍ସ ପଢ଼ୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। IA ଆଇକମ୍ ପିଲା ପକାଇ ପାରିବେ ନାହିଁ। ନେକ୍ସଟ ହେଉଛି ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଡିଜାଇନ୍। ଏଠି ମଧ୍ୟ ସେମ୍, କେବଳ ସାଇନ୍ସ ପିଲା ପକାଇ ପାରିବେ, ଆର୍ଟ୍ସ ଆଉ କମର୍ସ ପିଲା ପକାଇ ପାରିବେ ନାହିଁ। ନେକ୍ସଟ ହେଉଛି ଫିଲ୍ମ ଏଡ଼ିଟିଂ। ଫିଲ୍ମ ଏଡ଼ିଟିଂ ପାଇଁ ଆପଣ ଯଦି +2 କରିଛନ୍ତି, ସାଇନ୍ସ, ଆର୍ଟ୍ସ ଆଉ କମର୍ସ କିଛି ବି କରିଥିଲେ ଚଳିବ, ମାନେ IA, ISC, ଆଇକମ୍ ଯାହା ବି କରିଥିଲେ ଚଳିବ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଲାଟରାଲ୍ ଏଣ୍ଟ୍ରି ଟେକ୍, ମାନେ ଯେଉଁମାନେ ଡିପ୍ଲୋମା କରିଥିବେ ଇଞ୍ଜିନିୟରିଂରେ, ସେମାନେ ଲାଟରାଲ୍ ଏଣ୍ଟ୍ରି ନେବେ, ଯଦ୍ୱାରା କି ସେମାନେ 3 ବର୍ଷରେ ବ୍ୟାଚଲର ଡିଗ୍ରୀ ଇନ୍ ଟେକ୍ନୋଲୋଜି ମାନେ ବିଟେକ୍ କମ୍ପ୍ଲିଟ୍ କରିକି ଆସିବେ। ନେକ୍ସଟ ଏବେ ନୂଆ ଆସିଛି, ଆପଣ BSc student ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର କିଛି ବ୍ରିଜ୍ କୋର୍ସ ରହିଥିବା ଦରକାର। ମାନେ ଆପଣ ତ ନର୍ମାଲି ଇଞ୍ଜିନିୟରିଂ ଆଉ +3 ଭିତରେ ଫରକ ରହୁଛି। ବେସିକ୍ ସାଇନ୍ସ ବା ନ୍ୟାଚୁରାଲ୍ ସାଇନ୍ସ ଯେଉଁଟା କୁହନ୍ତି, ସେଥିରେ ଆପଣଙ୍କୁ ପଢ଼ିବାକୁ ପଡ଼େ। ତ ରିସର୍ଚ୍ଚ ଦୃଷ୍ଟିରୁ ଦେଖିଲେ ଯେଉଁମାନେ +3 ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ରିସର୍ଚ୍ଚ ଫିଲ୍ଡ ବି ବହୁତ ଷ୍ଟ୍ରଙ୍ଗ।
ସେଥିପାଇଁ ସେମାନଙ୍କର ନର୍ମାଲି ରିସର୍ଚ୍ଚ କଲେ, PhD କଲେ ତାଙ୍କର ଭ୍ୟାଲୁ ଅଧିକା ଥାଏ। କିନ୍ତୁ ଇଞ୍ଜିନିୟରିଂଟା କୋର୍ସଟା କ'ଣ? ଏଇଟା କୋର୍ସ ମାନେ ମାର୍କେଟ ଜବ୍ ଓରିଏଣ୍ଟେଡ଼ ସେଟା କୋର୍ସଟା ଡିଜାଇନ୍ କରାହେଇଥାଏ। କେବଳ ମାର୍କେଟରେ ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ସେଇ ହିସାବରେ ଦେଖାଯାଏ। ତାଙ୍କର ମଧ୍ୟ ଗ୍ରୋଥ୍ ଅଛି, ୟାଙ୍କର ମଧ୍ୟ ଗ୍ରୋଥ୍ ଅଛି। କିନ୍ତୁ ଏଠି କଥା ହେଉଛି କି ଯଦି ଆପଣ BSc କଲେ ପରେ ବିଟେକ୍ କରିବା ପାଇଁ ମାନେ ଯାଉଛନ୍ତି, ତ ଆପଣଙ୍କୁ କିଛି ତାଙ୍କ କୋର୍ସର ଯେଉଁ ରିକ୍ୱାରମେଣ୍ଟସ୍ ଥାଏ, ତ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। Because ଆପଣ ଏଠି ବେସିକ୍ ସାଇନ୍ସରେ ପଢ଼ୁଛନ୍ତି, ନ୍ୟାଚୁରାଲ୍ ସାଇନ୍ସ ପଢ଼ୁଛନ୍ତି। ହଠାତ୍ ସେଠି ଯେତେବେଳେ ଆପ୍ଲାଏଡ଼୍ ଫିଲ୍ଡରେ ଆପଣ ପଶିବେ, ତ ଆପଣଙ୍କୁ କିଛି ଜାଣିବାକୁ ପଡ଼ିବ ଆପ୍ଲାଏଡ଼୍ ସେକ୍ଟରରେ, ଯଦ୍ୱାରା କି ଆପଣଙ୍କର ସେଠି ଯେଉଁ କୋର୍ସ ଥିବ ଆପଣଙ୍କୁ ବୁଝିବା ପାଇଁ ଇଜି ହେଇଯିବ। ତ ସେଇଟାକୁ ବ୍ରିଜ୍ କୋର୍ସ କୁହାଯାଏ। ତ ଆପଣମାନେ ସେଇଟା ଜାଣିଲେ ଇଜିଲି ଇଞ୍ଜିନିୟରିଂଟାକୁ ଧରିପାରିବେ। ତ ସେଇଟା ନର୍ମାଲି କ'ଣ ହୁଏ? ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ହୁଏ, ଇଞ୍ଜିନିୟରିଂ ଫିଜିକ୍ସ ହୁଏ, ବେସିକ୍ ୱାର୍କସପ୍ ବିଷୟରେ କିଛି ଜାଣିବେ, ଇଞ୍ଜିନିୟରିଂ ଡ୍ରଇଂ ବିଷୟରେ କିଛି ଜାଣିବେ। ଆହୁରି ଅଲଗା ଅଛି। ଯଦି ଆପଣ ଇଲେକ୍ଟ୍ରୋନିକ୍ସରେ ଥାଏ, ଇଲେକ୍ଟ୍ରୋନିକ୍ସର କିଛି ସେମିତି ଫଣ୍ଡାମେଣ୍ଟାଲ୍ସ ଥାଏ, ଇଲେକ୍ଟ୍ରିକାଲର ଫଣ୍ଡାମେଣ୍ଟାଲ୍ସ ଥାଏ, କମ୍ପ୍ୟୁଟରର ବି ସେମିତି ଫଣ୍ଡାମେଣ୍ଟାଲ୍ସ ଥାଏ। ସେଟାକୁ ବ୍ରିଜ୍ କୋର୍ସ କୁହାଯାଏ। ତ ସେଇଟା ଯଦି ଆପଣ କରିବେ, ତାହେଲେ ଆପଣ ଇଜିଲି ବୁଝିପାରିବେ। ତ ସେଇଟା ମଧ୍ୟ ଏଠି ତଳେ ମେନସନ୍ କରିଛି, the universities may offer suitable bridge course such as mathematics, physics, engineering drawing, etc. for the students coming from diverse backgrounds to achieve the desired learning outcomes of the program. ମାନେ ପ୍ରୋଗ୍ରାମର ଆଉଟକମ୍ସ କ'ଣ, ବିଟେକ୍ର ମୋଟିଭ୍ କ'ଣ, ତ ସେଟା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ଜାଣିବା ଦରକାର। ନହେଲେ ଆପଣଙ୍କର କିଛି ମୂଲ୍ୟ ରହିବ ନାହିଁ। ଇଞ୍ଜିନିୟରିଂ ବା ଟେକ୍ନୋଲୋଜିର ଯେଉଁ ଅର୍ଥଟା, ସେ ଅର୍ଥଟା ରହିବ ନାହିଁ। ଆଉ ଗୋଟେ ପଏଣ୍ଟ ଲେଖା ହେଇଛି, the students belonging to BSc stream shall be considered only after filling the supernumerary seats in this category with students belonging to diploma stream. କହିବାର ଅର୍ଥ ହେଉଛି, ଯଦି ଗୋଟେ କଲେଜରେ ମାନେ କିଛି ବି ଡିସିପ୍ଲିନ୍, ମାନେ ଯଦି ମେକାନିକାଲ ଇଞ୍ଜିନିୟରିଂ ପାଇଁ ହେଉ, ସିଭିଲ୍ ଇଞ୍ଜିନିୟରିଂ ପାଇଁ, ଫିଜିକ୍ସ, ଇଲେକ୍ଟ୍ରିକାଲ ପାଇଁ ହେଉ, ସପୋଜ୍ 30ଟି ସିଟ୍ ରହିଛି। ଯଦି ଡିପ୍ଲୋମା ଷ୍ଟୁଡେଣ୍ଟସଙ୍କ ଦ୍ୱାରା 30ଟି ଯାକ ସିଟ୍ ଫିଲ୍ଅପ୍ ହେଇଯାଉଛି, ତାହେଲେ ଆପଣଙ୍କୁ ସିଟ୍ ମିଳିବ ନାହିଁ। ଯଦି 29ଟି ସିଟ୍ ଫିଲ୍ଅପ୍ ହେଉଛି, BSc ବାଲାଙ୍କୁ ଗୋଟେ ମିଳିବ। ଯଦି 28ଟି ରହୁଛି, ତାହେଲେ ଦୁଇଟି ମିଳିବ। ଯଦି କୌଣସି ପିଲା ଆଡ଼ମିସନ୍ ନେଉନାହାନ୍ତି, ସବୁଯାକ ସିଟ୍ BSc ପିଲାଙ୍କୁ ମିଳିଯିବ। ତ ଏଇଟା ହିଁ ଲେଖାଯାଇଛି। ନେକ୍ସଟ ହେଉଛି lateral entry in tech, diploma in marine, mechanical, electrical and electronics. ଯଦି ଆପଣ ଏଇ ଡିସିପ୍ଲିନ୍ରୁ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ। ନେକ୍ସଟ ଲାଟରାଲ୍ ଏଣ୍ଟ୍ରି ଫାର୍ମ, ମାନେ ଆପଣ ଡି ଫାର୍ମ କରିଥିଲେ ଆପଣ ଏଲିଜିବଲ୍ ଅଟନ୍ତି। ନେକ୍ସଟ ହେଉଛି MBA। MBA ପାଇଁ କ'ଣ ରହିଛି? Passed bachelor degree of minimum 3 year duration. ତ ମିନିମମ୍ ଆପଣ 3 ବର୍ଷିଆ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ମାନେ ଆପଣ ଯଦି BA, BSc, BCom କରିଛନ୍ତି, BCA କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ଅଟନ୍ତି। ମିନିମମ୍ 3 ଇୟର୍ ଲେଖିଛି, ତାଠୁ ଅଧିକା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି 4 ବର୍ଷିଆ, 5 ବର୍ଷିଆ ରହିଛି, ବିଟେକ୍ ରହିଛି, ବି ଫାର୍ମ ରହିଛି, ଏଭଳିଆ ଷ୍ଟୁଡେଣ୍ଟ ମଧ୍ୟ MBA କରିପାରିବେ। ମିନିମମ୍ 3 ଇୟର୍ ଡ୍ୟୁରେସନ୍ ହେଇଥିବା ଦରକାର। ନେକ୍ସଟ ହେଉଛି MCA। MCA ପାଇଁ ଆପଣ BCA pass କରିଥିବା ଦରକାର କିମ୍ବା bachelor degree in computer science engineering କରିଥିବା ଦରକାର। ମାନେ ଯଦି ଆପଣ BSc computer science କରିଛନ୍ତି କିମ୍ବା ଯଦି BCA pass କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଟନ୍ତି। ନେକ୍ସଟ ହେଉଛି passed BSc, BCom, BA with mathematics at 10+2 level or at graduation level. ତ ଯଦି ଆପଣ ଆଇଦର +2ରେ ଆପଣ ମ୍ୟାଥମେଟିକ୍ସ ପଢ଼ିଛନ୍ତି କିମ୍ବା ଗ୍ରାଜୁଏସନ୍ରେ ମ୍ୟାଥମେଟିକ୍ସ ପଢ଼ିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଟନ୍ତି। ଏଠି ମଧ୍ୟ ସେମ୍ ଲେଖା ହେଇଛି, କିଛି ବ୍ରିଜ୍ କୋର୍ସ ରହିବା ଦରକାର। ନେକ୍ସଟ ହେଉଛି ଇଣ୍ଟିଗ୍ରେଟେଡ୍ MBA, ମାନେ ଆପଣ +2 ପରେ 5 ବର୍ଷ ପାଠ ପଢ଼ିବେ, ଆପଣଙ୍କର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେବ, ପୋଷ୍ଟ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେବ, because MBAଟା ହେଉଛି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ। ନେକ୍ସଟ ହେଉଛି MTech, M Arch, M Plan. ଆ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ରିଲିଭେଣ୍ଟ ଫିଲ୍ଡରେ କରିଥିବା ଦରକାର। ନେକ୍ସଟ ହେଉଛି ଏମ୍ ଫାର୍ମ। ଆପଣ ବି ଫାର୍ମ କରିଥିଲେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଟୋଟାଲ୍ ଅପଡ଼େଟ୍। ଆଉ ମଧ୍ୟ ଅଲଗା ଅପଡ଼େଟ୍ ଟିକେ ଟିକେ ଦେଖିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆଉ ଅଲଗା ଅପଡ଼େଟ୍ ମଧ୍ୟରେ ଆପଣ ନିଜେ ସିଲାବସ୍ଟିକୁ ଦେଖିବେ, ଜାଣିବେ କେମିତି କ'ଣ ପ୍ୟାଟର୍ନ ରହୁଛି, ସେଇ ଅନୁସାରେ ଆପ୍ଲାଏ କରିବେ। ତ ଏଇଠି ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫର୍ OJEE, ଗୋଟେ ନୂଆ ସାଇଟ୍ ଆସିଯିବ। ତ ଏଇଠି ଆପଣ ଆପ୍ଲାଏ କରିପାରିବେ। ତ ଏଇ ରିଗାର୍ଡ଼ିଂ ଭିଡ଼ିଓ ଆମେ ପରେ ଆଣିବୁ, ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଗଲାଣି। ତ ସେଇ ରିଗାର୍ଡ଼ିଂ ଯେଉଁ କେମିତି କ'ଣ ଆପଣ ରେଜିଷ୍ଟ୍ରେସନ୍ କରିବେ, ତ ସେଇ ରିଗାର୍ଡ଼ିଂ ଆମେ ଅଲଗା ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବୁ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.